ନମସ୍କାର, ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ନୂତନ ବର୍ଷ ଏକ ଉତ୍ସବ ରୂପେ ସମସ୍ତ ବିଶ୍ୱରେ ଅଲଗା ଅଲଗା ସ୍ଥାନରେ ଅଲଗା ଅଲଗା ତିଥି ତଥା ବିଧିରେ ପାଳନ କରାଯାଇଥାଏ। ବିଭିନ୍ନ ସମ୍ପ୍ରଦାୟରେ ନବବର୍ଷ ସମାରୋହ ଭିନ୍ନ ଭିନ୍ନ ହୋଇଥାଏ ଓ ଏହାର ମହତ୍ତ୍ୱ ମଧ୍ୟ ବିଭିନ୍ନ ସଂସ୍କୃତିର ପରମ୍ପରା ଭିନ୍ନତା ହୋଇଥାଏ। ଆପଣମାନେ ତ ନୂଆବର୍ଷ ବିଷୟରେ ଜାଣିଥିବେ, କିନ୍ତୁ ଆପଣ ଜାଣିଛନ୍ତି କି ଏହା କେବେଠାରୁ ପାଳନ କରାଯାଇ ଆସୁଛି? ନୂତନ ବର୍ଷ କାହିଁକି ପାଳନ କରାଯାଉଛି? କିଏ ପ୍ରଥମେ ପାଳନ କରିଥିଲେ? ଭାରତର ଭିନ୍ନ ଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ସମୟରେ ନୂତନ ବର୍ଷ ପାଳନ କରାଯାଇଥାଏ। ଚାଲନ୍ତୁ ଜାଣିବା ନୂତନ ବର୍ଷର କିଛି ରୋଚକ ତଥ୍ୟ ଓ ରହସ୍ୟ ବିଷୟରେ। ହିବ୍ରୁ ମାନ୍ୟତା ଅନୁସାରେ ଭଗବାନଙ୍କ ଦ୍ୱାରା ବିଶ୍ୱକୁ ତିଆରି କରିବାରେ 7 ଦିନ ଲାଗିଥିଲା। ଏହି 7 ଦିନ ସନ୍ଧାନ ପରେ ନୂଆବର୍ଷ ମନାଯାଏ। ଏହି ଦିନ ଗ୍ରେଗୋରୀ କ୍ୟାଲେଣ୍ଡର ଅନୁସାରେ 5 ସେପ୍ଟେମ୍ବରରୁ 5 ଅକ୍ଟୋବର ମଧ୍ୟରେ ଆସିଥାଏ। ହିନ୍ଦୁ ନବବର୍ଷ। ହିନ୍ଦୁମାନଙ୍କ ନବବର୍ଷ ଚୈତ୍ର ମାସ ନବରାତ୍ରିର ପ୍ରଥମ ଦିନମାନଙ୍କରେ ଗୁଡ଼ି ପର୍ବ। ସମସ୍ତ ବର୍ଷ ଚୀନୀ କ୍ୟାଲେଣ୍ଡର ଅନୁସାରେ ପ୍ରଥମ ମାସର ପ୍ରଥମ ଚନ୍ଦ୍ର ଦିବସକୁ ନବବର୍ଷ ରୂପେ ପାଳନ କରାଯାଏ। ଏହା ପ୍ରାୟତଃ 21 ଜାନୁଆରୀରୁ ଫେବୃଆରୀ ମଧ୍ୟରେ ପଡ଼ିଥାଏ। ନବବର୍ଷ ଉତ୍ସବ 4000 ବର୍ଷ ପୂର୍ବରୁ ବେବିଲନରେ ପାଳିତ ହେଉଥିଲା, କିନ୍ତୁ ନୂଆବର୍ଷର ଏହି ଉତ୍ସବ 21 ମାର୍ଚ୍ଚରେ ପାଳିତ ହେଉଥିଲା, ଯାହା ବସନ୍ତର ଆଗମନ ତିଥି ମଧ୍ୟ ଭାବି ନିଆଯାଉଥିଲା। ରୋମର ତାନାଶାହ ଜୁଲିୟସ୍ ସିଜର ଈସା ପୂର୍ବ 45 ବିସିରେ ଜୁଲିୟସ୍ କ୍ୟାଲେଣ୍ଡରର ସ୍ଥାପନା କରିଥିଲେ। ସେହି ସମୟରେ ବିଶ୍ୱରେ ପ୍ରଥମ ଥର 1 ଜାନୁଆରୀକୁ ନୂତନ ବର୍ଷର ଉତ୍ସବ ରୂପେ ପାଳନ କରାଗଲା। ଭାରତର ବିଭିନ୍ନ ଅଂଶରେ ନବବର୍ଷ ଅଲଗା ଅଲଗା ତିଥିରେ ପାଳନ କରାଯାଏ। ପ୍ରାୟତଃ ଏହି ତିଥି ମାର୍ଚ୍ଚ ଓ ଏପ୍ରିଲ ମାସରେ ପଡ଼ିଥାଏ। ପଞ୍ଜାବରେ ନୂଆବର୍ଷ ବୈଶାଖୀ ନାମରେ 13 ଏପ୍ରିଲରେ ପାଳନ କରାଯାଏ। ଶିଖ ନାନକ ସାହି କ୍ୟାଲେଣ୍ଡର ଅନୁସାରେ 14 ମାର୍ଚ୍ଚରେ ହୋଲା ମହଲ୍ଲା ନୂଆବର୍ଷ ହୋଇଥାଏ। ଏହି ତିଥି ପାଖାପାଖି ବଙ୍ଗାଳୀ ତଥା ତାମିଲ ନବବର୍ଷ ମଧ୍ୟ ଆସିଥାଏ। ତେଲୁଗୁ ନବବର୍ଷ ପ୍ରାୟ ମାର୍ଚ୍ଚ ଏପ୍ରିଲ ମଧ୍ୟରେ ଆସିଥାଏ। ଆନ୍ଧ୍ରପ୍ରଦେଶରେ ଏହାକୁ ଗୁଡ଼ି ପର୍ବ ରୂପେ ପାଳିତ କରାଯାଏ। ଏହା ଚୈତ୍ର ମାସର ପ୍ରଥମ ଦିନ ହୋଇଥାଏ। ତାମିଲ ନବବର୍ଷ ବିଶୁ 13 କିମ୍ବା 14 ଏପ୍ରିଲରେ ତାମିଲନାଡୁ ଏବଂ କେରଳରେ ପାଳିତ ହୋଇଥାଏ। ତାମିଲନାଡୁରେ ପୋଙ୍ଗଲ 15 ଜାନୁଆରୀରେ ନବବର୍ଷ ରୂପେ ପାଳନ କରାଯାଏ। କାଶ୍ମୀର କ୍ୟାଲେଣ୍ଡର ନବରେହ 19 ମାର୍ଚ୍ଚରେ ହୋଇଥାଏ। ମହାରାଷ୍ଟ୍ରରେ ଗୁଡ଼ି ପର୍ବ ରୂପେ ମାର୍ଚ୍ଚ ଏପ୍ରିଲ ମାସରେ ପାଳନ କରାଯାଏ। କନ୍ନଡ଼ ନବବର୍ଷ ଉଗାଡ଼ି କର୍ଣ୍ଣାଟକ ଲୋକ ଚୈତ୍ର ମାସ ପୂର୍ବ ଦିନରୁ ପାଳିତ ହୁଏ। ମାରୱାଡ଼ିମାନଙ୍କ ନବବର୍ଷ ଦୀପାବଳି ଦିନ ହୋଇଥାଏ। ଗୁଜୁରାଟୀ ନବବର୍ଷ ଦୀପାବଳିର ଦ୍ୱିତୀୟ ଦିନ ହୋଇଥାଏ, ଯାହା ଅକ୍ଟୋବର କିମ୍ବା ନଭେମ୍ବର ମାସରେ ପଡ଼ିଥାଏ। ବଙ୍ଗାଳୀ ନବବର୍ଷ ପ୍ରଥମ ବୈଶାଖୀ 14 କିମ୍ବା ଏପ୍ରିଲ 15ରେ ପଡ଼ିଥାଏ। ପଶ୍ଚିମ ବଙ୍ଗାଳୀ ଏବଂ ବଙ୍ଗଳାଦେଶରେ ଏହି ଦିନ ନବବର୍ଷ ପାଳିତ ହୋଇଥାଏ। ଇସଲାମୀ କ୍ୟାଲେଣ୍ଡରର ନବବର୍ଷ ମହରମ ହୋଇଥାଏ। ଏହି କ୍ୟାଲେଣ୍ଡର ଏକ ପୂର୍ଣ୍ଣତ ଚନ୍ଦ୍ର ଆଧାରିତ କ୍ୟାଲେଣ୍ଡର ଅଟେ, ଯାହା କାରଣରୁ ଏହାର 12 ମାସର ଚକ୍ର 33 ବର୍ଷରେ ସୌର୍ଯ୍ୟ କ୍ୟାଲେଣ୍ଡରରୁ ଗୋଟେ ଥର ବୁଲିଥାଏ। ଏହି କାରଣରୁ ନବବର୍ଷ ପ୍ରଚଳିତ ଗ୍ରେଗୋରୀ କ୍ୟାଲେଣ୍ଡରରେ ଅଲଗା ଅଲଗା ମାସରେ ପଡ଼ିଥାଏ। ଏ ଥିଲା ନୂତନ ବର୍ଷ ବିଷୟରେ କିଛି ରୋଚକ ତଥ୍ୟ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଓ କମେଣ୍ଟ କରିବାକୁ ଭୁଲିବେନି। ଏମିତି ରୋଚକ ତଥା ରହସ୍ୟପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।